ମା ଏପରି ଏକ ଶବ୍ଦଟିଏ, ତା ବିଷୟରେ ଯେତେ କହିଲେ ବି କମ୍ ହେବ। ହଜାରେ କଥାକୁ ମନ ତଳେ ଚାପି ରଖି ଯିଏ ଆମକୁ ସବୁବେଳେ ହସେଇଥାଏ। ସମୟର ସୁଅରେ ସବୁକିଛି ବଦଳୁଛି, କିନ୍ତୁ ଏବେ ବି ଜଣେ ସେମିତି ସ୍ଥିର। ତା କର୍ତ୍ତବ୍ୟରେ ସିଏ ଏବେ ବି ଅଟଳ। ଆଜି ବି ସେ ପୁରୁଣା ଦିନଗୁଡ଼ିକ ହାତରେ ବାଲି ସଦୃଶ୍ୟ ଆଙ୍ଗୁଳି ମଧ୍ୟ ଦେଇ ତଳେ ବୁଣି ହେଇ ପଡ଼ୁଛି ସିନା, କିନ୍ତୁ ଯେତେ ଧରିବାକୁ ଚେଷ୍ଟା କଲେ ବି ଧରି ହେଉନାହିଁ।
ହ୍ୟାଲୋ ଆରତୀ।
ହ୍ୟାଲୋ ମା।
ଆରେ, ତୁ କାଲି କାହିଁ ଆସିଲୁନି?
କ'ଣ କହିବି କହିଲ, ଏ ଆଙ୍କର ଦେହ ବହୁତ ଖରାପ। କାଲି ଦିନ ସାରା ଆମେ ମା ଝିଅ ହସ୍ପିଟାଲରେ ଅଛୁ।
ମୋତେ ତ କାହିଁ ଜଣେଇନୁ?
ହଉ ମା, ଆଉ କ'ଣ ଜଣେଇବି କହିଲ, ଆପଣ ତ ହସ୍ପିଟାଲ କଥା ଜାଣିଥିବେ।
ହଉ ହଉ, ତୁ ଜମା ବ୍ୟସ୍ତ ହେନି। ହଁ, ଶୁଣୁ, ଯାହା ଦରକାର ହବ ମୋତେ କହିବୁ। ରଖୁଛି। ମାମା, ମାମା, ତୁ ମିରର କୋଉଠି ପାଇଲୁ? ତୋର କିଛି ଖଣ୍ଡିଆ ଫଣ୍ଡିଆ ହେଇନି ତ? ଦେଖି ଦେଖି ଦେଖି। ଗୁଡ୍ ଗାର୍ଲ ମାନେ ମିରରରେ ଖେଳନ୍ତିନି ଧନ। ଆ ଆପଣ ଆ।
ହ୍ୟାଲୋ।
ଆରେ, ତୁ ଫୋନଟା କାହିଁ ଉଠଉନୁ? ବାର ବାର ମୁଁ ତୋତେ ଫୋନଟା କରୁଛି, ରିସିଭ୍ କରୁନୁ ଫୋନ। ତୁ ଗୋଟେ ଅଜବ ଲୋକଟା, ବୁଝିଲୁ? ପଇସା ନେଲା ବେଳକୁ ନେଇଗଲୁ, ଦେଲା ବେଳକୁ ଆଜିକାଲି ଆଜିକାଲି ହବୁ। ଆଜି ସନ୍ଧ୍ୟା ଭିତରେ 2000 ଟଙ୍କା ଆଣିକି ମତେ ଦେ, ନହେଲେ କିଛି ଭଲ ହବନି କହିଦଉଛି।
ଆଜ୍ଞା, ସନ୍ଧ୍ୟାବେଳେ ଦେଇଦେବେ।
କିଛି ସେଇ କଥାବାର୍ତ୍ତା ଶୁଣିବାର ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ମୋର ପଇସା ଦରକାର।
ଆଜ୍ଞା।
2000 ଟଙ୍କା ନେଇକି ଆସ।
ଆଜ୍ଞା।
ରଖୁଛି ଫୋନ, କାଟ।
ଆଜ୍ଞା, ଚେଞ୍ଜ ଦେଉନାହାନ୍ତି।
ମୋ ପାଖେ ଚେଞ୍ଜ ନାହିଁ।
ଏତେ ସକାଳୁ ମୁଁ କୋଉଠି ଚେଞ୍ଜ ଆଣିବି?
ଦେଖ, ଏ ପାଖାପାଖି ଦୋକାନ କୋଉଠି ଥିବ, ଦେଖ ଟିକେ ଯାଇକି ପ୍ଲିଜ୍।
ଏତେ ସକାଳୁ କିଏ ସେ ଦେବ? ହଉ, ଆଚ୍ଛା, ମୁଁ ଦେଖୁଛି ଆଜ୍ଞା।
ହଁ, ଦେଖ।
ଗୋଟେ ମାର ମନଟା ବି କେମିତିକା। ମୁଁ ଚାହିଁଥିଲେ ଅଟୋବାଲାର ପଇସା ଦେଇ ସେଠାରୁ ଚାଲି ଆସି ପାରିଥାନ୍ତି, କିନ୍ତୁ କ'ଣ ପାଇଁ କେଜାଣି ମନଟା ମୋ ଜମା ମାନିଲାନି। କୁହନ୍ତି କି ଦୁଃଖୀ ଲୋକଟିକୁ ଯଦି ତା ଖରାପ ସମୟରେ ଆମେ ସାହାଯ୍ୟ କରିଥିବା, ତେବେ ଭଗବାନ ଆମକୁ ସାହା ହେବେ। ମା ମନଟିଏ କ'ଣ ଏତେ ସରଳ? ଆଉ କିଛି ମନରେ ଆସିବା ପୂର୍ବରୁ ମୁଁ ସେ ଅଟୋବାଲା ପାଇଁ ଚିଠିଟିଏ ଲେଖି ସାରିଥିଲି। ମୋତେ ଭୁଲ ବୁଝିବେନି ଭାଇ, କିନ୍ତୁ ଏ 2000 ଟଙ୍କା ଆପଣଙ୍କ ପାଇଁ ଆଜି ବହୁତ ଦରକାର ଥିଲା। କିଛି ନ ଭାବି ୟାକୁ ରଖିନେବେ ପ୍ଲିଜ୍। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବାପା ମାଙ୍କ ଗେହ୍ଲା ଝିଅରୁ କେତେବେଳେ ପରିବାରର କର୍ତ୍ତବ୍ୟ ହାତ ପାପୁଲିରେ ଥାପି ହେଇଗଲା ଜଣା ହିଁ ପଡ଼ିଲାନି। ପରିବାର ଆଉ ଅଫିସର ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ କେତେବେଳେ ଯେ ମୁଁ ମୋ ନିଜକୁ ଭୁଲି ସାରିଥିଲି, ସେଦିନ ହଠାତ୍ ସେ ଡୋରେ ଲାଗିଥିବା କାଚଟି ମୋତେ ଜଣେଇ ଦେଇଥିଲା।
ମୋ ଚେହେରା, ମୋ ସୁନ୍ଦରତାକୁ ବି ଧ୍ୟାନ ଦେବା ଭୁଲି ସାରିଥିଲି ମୁଁ କେବେଠାରୁ।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ନମସ୍କାର, ଆସନ୍ତୁ, ବସନ୍ତୁ। ଆଉ କେମିତି ଅଛନ୍ତି ମ୍ୟାଡ଼ାମ୍ ଆପଣ?
ଭଲ ଅଛି ଆଜ୍ଞା। ମ୍ୟାଡ଼ାମ୍, ସେଦିନ ଫୋନ୍ରେ ଆପଣ ଲିପ୍ସା ବିଷୟରେ କିଛି କହୁଥିଲେ, ଭଲସେ କିଛି ବୁଝିପାରିଲିନି। ଲିପ୍ସା କ'ଣ କିଛି କରିଛି କି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ବହୁତ ଦିନରୁ ଲିପ୍ସାକୁ ଷ୍ଟଡି କରୁଛୁ। ସେ କ୍ଲାସ୍ରେ ଏକଦମ ସାଇଲେଣ୍ଟଲି ରହୁଛି, କୌଣସି ପିଲା ସହିତ ମିଳାମିଶା କରୁନି, ବାସ୍ ଗୋଟେ କୋଣ ଦେଖିକି ସେଇଠି ଯାଇ ଏକୁଟିଆ ବସୁଛି। ଆଚ୍ଛା, ଏଇସବୁ ଆକ୍ଟିଭିଟିସ୍ ଆପଣ ଘରେ କେବେ ମାର୍କ କରିଛନ୍ତି କି?
ପିଲା ଲୋକ ମ୍ୟାଡ଼ାମ୍, ଘରେ ତ ତାର ସେମିତି ସାଙ୍ଗସାଥି କେହି ନାହାନ୍ତି। କ'ଣ ଗୋଟେ କିଛି ଫିଲ୍ କରିଥିବ, ଆଉ ଗାଇଡ଼ କରିଦେଲେ ସେ ହେଇଯିବନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜାଣିଛନ୍ତି, ଲିପ୍ସା କାନ୍ଥକୁ ଦେଖିକି କଥାବାର୍ତ୍ତା କରୁଛି। ଏଇସବୁ ଦେଖିକି ଆମେ ସମସ୍ତେ ତ ଏକଦମ ତାଜୁବ ହେଇଯାଇଥିଲୁ।
ଘରେ ତ ତାର ସାଙ୍ଗସାଥି ବୋଲି କେହି ନାହାନ୍ତି। କ'ଣ ଇଆଡ଼ୁ ସିଆଡ଼ୁ ତା ମୁଣ୍ଡ ଟିକେ ପଶି ଯାଇଥିବ। ତାକୁ ମୁଁ ବୁଝେଇଦେବି, ବୁଝିଯିବ ସେ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏଇ କଥାକୁ ଏତେ ଛୋଟ ବୋଲି ଭାବନ୍ତୁନି। ଏଇଟା ଆମ ସ୍କୁଲର ସେକେଣ୍ଡ କେସ୍।
ତାମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କିଛି ବ୍ୟସ୍ତ ହେବାର ନାହିଁ ମ୍ୟାଡ଼ାମ୍। ବାସ୍, ମୁଁ ଯାହା କହୁଛି ଆପଣ ମନ ଦେଇକି ଶୁଣନ୍ତୁ। ଆମେ ସମସ୍ତେ ଘର କାମ ଆଉ ଅଫିସ୍ କାମରେ ଏତେ ବ୍ୟସ୍ତ ହେଇଯାଇଥାଉ ଯେ ବେଳେବେଳେ ଆମେ କିଛି ଜିନିଷକୁ ଅଣଦେଖା କରିଦେଇଥାଉ। ଆଉ ସେଇ କଥାଟା କ'ଣ ଜାଣନ୍ତି? ଆମେ ପିଲାମାନଙ୍କୁ ସମୟ ଦେଉନେ। ଆମେ କିଚେନରେ କାମ କଲାବେଳେ ପିଲାମାନେ ଆମକୁ କେମିତି ହଇରାଣ ନ କରନ୍ତୁ ବୋଲି ଆମେ ତା ହାତରେ କଣ୍ଢେଇ ଧରି ବାଲକୋନିରେ ଘଣ୍ଟା ଘଣ୍ଟା ଛାଡ଼ି ଦେଇଥାଉ। ଆଚ୍ଛା, ଆପଣ ଥରୁଟିଏ କେବେ ଚିନ୍ତା କରିକି ଦେଖିଛନ୍ତି ଏଇସବୁ ଘଟଣା ସେ ପିଲାଟା ମନ ଉପରେ କ'ଣ ପ୍ରଭାବ ପକାଉଥିବ?
ମୁଁ ତ ଏସବୁ କେବେ ଚିନ୍ତା କରିନଥିଲି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍। ଏବେ ବି ବେଶୀ ଡେରି ହେଇନି। ଆପଣ ତା ସହିତ ଖେଳନ୍ତୁ, ମିଶନ୍ତୁ, ତାକୁ ସାଙ୍ଗରେ ନେଇକି ବାହାରକୁ ବୁଲିବା ପାଇଁ ଯାଆନ୍ତୁ। ଦେଖିବେ ଆପେ ଆପେ ସବୁ ଠିକ୍ ହେଇଯିବ। ଏମିତିରେ ବି ସେ ସ୍କୁଲରେ ବେଶୀ ସମୟ ରହୁଛି ନା, ତାକୁ ଆପଣ କୁହନ୍ତୁ ସେ ସାଙ୍ଗମାନଙ୍କ ସହିତ ମିଳାମିଶା କରିବ, କଥା ହେବ, ସେମାନଙ୍କ ସହିତ ଖେଳିବ।
ଆଜ୍ଞା ମ୍ୟାଡ଼ାମ୍।
ଗୋଟେ ମାଆର ଦାୟିତ୍ୱ ବହୁତ। ମୁଁ ବି ତ ନିଜେ ଗୋଟେ ମା। ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ଆସ୍ତେ ଆସ୍ତେ ସବୁ କିଛି ଏକଦମ ଠିକ୍ ହେଇଯିବ।
ସତରେ ମାଆର କର୍ତ୍ତବ୍ୟ ବହୁତ। କୌଣସି କଥାକୁ ବି ଅଣଦେଖା କରିପାରିବନି ସେ। ବୟସ ବଢ଼ିବା ସହିତ ଦାୟିତ୍ୱ ବି ବଢ଼ି ଚାଲିଥାଏ। ଆଉ ସେ ଦାୟିତ୍ୱ ଭିତରେ ଦିନ ପରେ ଦିନ କେତେବେଳେ ଗଡ଼ି ଯାଇଥାଏ ତାହା ଜଣା ହିଁ ପଡ଼େନି। ଅଫିସର ୱାର୍କଲୋଡ଼ ଭିତରେ ବି ନିଜକୁ ସମ୍ଭାଳି ନେଇଥାଏ ମୁଁ, କାରଣ ଏଇଟା ମୋ ଦାୟିତ୍ୱ। ମୋତେ ମୋ ଦାୟିତ୍ୱକୁ, ମୋ କର୍ତ୍ତବ୍ୟକୁ କରିବାକୁ ହିଁ ପଡ଼ିବ, କାରଣ ମୁଁ ଗୋଟିଏ ମା।
ଆରେ ଆରତୀ, ତୁ ଏଠି? ତୁ ହସ୍ପିଟାଲରେ ଥିବା କଥା ପରା।
କ'ଣ କରିବି ମା, କିଛି ବୁଝିପାରୁନି।
କ'ଣ ହେଇଛି?
ଡାକ୍ତର କହୁଛନ୍ତି ବହୁତ ପଇସା ଦରକାର। ଏତେ ଟଙ୍କା କୋଉଠୁ ଆଣିବି ମା କହିଲେ?
ତୁ ଜମା ବ୍ୟସ୍ତ ହେନା। ମୁଁ ତତେ କହିଥିଲି ନା, ଯାହା ଦରକାର ହବ ମତେ କହିବୁ। ଛୋଟ ପିଲା ଭଳିଆ କାହିଁ କାନ୍ଦୁଛୁ? ମୁଁ ଅଛି ପରା।
ହଁ ମା।
ଚାଲ।
ଏମିତି ହଜାରେ କଥାକୁ ମୁଁ ଏ ଡାଏରୀର ପୃଷ୍ଠାରେ ଏବେ ବି ସାଇତି ରଖିଛି। ମୋର ଅନ୍ତର ଭିତରେ ଥିବା କଥା ସବୁକୁ ଏ କାଗଜର କିଆରିରେ କେବେଠାରୁ ବୁଣି ଚାଲିଛି। ମୋ ସହ ଘଟି ଚାଲିଥିବା ପ୍ରତିଟି ଘଟଣାର ମୂକସାକ୍ଷୀ ହେଉଛି ମୋର ଏ ଡାଏରୀ। ଏମିତି ଲେଖିଲା ଭିତରେ ହଜାରେ ଥର ମନକୁ ପଚାରିଛି, ହଜାରେ ପ୍ରଶ୍ନର ଉତ୍ତର ବି ପାଇଛି ମୁଁ। ନିଜକୁ ବୁଝାଇବାରେ ଆଉ ମୋ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇବାରେ ଏ ଡାଏରୀ ମୋତେ ବହୁତ ସାହାଯ୍ୟ କରିଛି। ସତ କହିବାକୁ ଗଲେ ମୋ ଜୀବନରେ ଗୋଟେ ବହୁତ ବଡ଼ ଭୂମିକା ରହିଛି ଏ ଡାଏରୀର।